ଏ ଦେଖ ଏଠି ଭାଇ, ଏତେ ଭିଡ଼ ଏଠି, ମାନେ ଆମକୁ ଯାଉ ମିଳିଯାଇଛି ଏଠି ଭାତ ଡାଲି, ଯାଉ ୟାକୁ ମିଳିଯାଇଛି ଏଠି ହେଲା।
ଜବରଦସ୍ତି ଚିକେନ ଆଣିଛି ଦଉନୁ।
ଏ ଭଗବାନ, ସେ ଖାଇପାରିବୁନି କିଛି ହେଲା, ଜବରଦସ୍ତ ତାକୁ ମିଳିଛି ଏଠି। ଏଠି ଯାଉନା, ଯାଉଛୁ ଏଇଠି ଆଉ ଯୋଉଠି ବି ପଡ଼ିବ ଏଠି। ଭାଇ ସାହେବ, ଦେଖୁଛୁ କେତେ ଭିଡ଼ ଏଠି। ତତେ ମୁଁ ଖାଇସାରା ଏଠି। ଏ କନ୍ୟା ଯେ ବାହା ବୋଲି ସେତେ ଭାଇ ଏଠି ବ୍ଲଗଟା ବନିବ ଏଠି। ଦେଖି ସେ ବାବୁ ଆସି ଆମ ଏଇ ଆମ ସାଙ୍ଗେ ମଜାମସ୍ତି କରୁଛି ଆସିକି ଏଠି। ଏଇଟା ଏଇ ବ୍ଲଗଟା ପକେଇବା 2 ଦିନ ପରେ, 2 ଦିନ ପରେ ପଡ଼ିବ ଏଠି। ବ୍ଲଗଟା ପଡ଼ିବ ଏଇଠି। ଏଇଟା ପୁରା ଦେଖ, ଇଏ ଆମର କନ୍ୟା ଆମର। ମୋ ବ୍ଲଗ ୟୁଟ୍ୟୁବ ସେ କହୁଛି ତା ମେକଅପ୍ ଚାଲିଛି, ଆଉ କିଛି ସମୟ ପରେ ତା ବାହାଘର ହେଇଯିବ ଏଠି। ବଟ୍ କିନ୍ତୁ ତାକୁ ଏବେ ଲାଗୁଛି ମାନେ ଖୁସିରେ ପୁରା ମୁହଁଟା ପୁରା ଫୁଲି ଉଠୁଛି ପୁରା ଏଠି। ଦେଖିନ ମତେ ଦେଖ, ପୁରା ଖୁସିରେ ମୁହଁ ଫୁଲି ଆଉ ଟିକେ ବାହାଘର ହେଇଯିବ ଏଠି। ଏଇଟା ଏକ୍ସପେକ୍ଟେସନ ହେଲା। ଏଇ ବର ଆସିଗଲେ ରେ। ମୁଁ ଏଇଟା ପକେଇବି ଯେତେବେଳେ ମୁଁ ଛୁଆ ବାହାଘର ଏକ୍ସପେକ୍ଟେସନ
ଏଇନେ ହସୁଛି, ଆଉ ଟିକେ ପରେ କାନ୍ଦିବ।
ସେଇଟା। ନମସ୍କାର ସମସ୍ତ, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣଙ୍କୁ ସ୍ୱାଗତ ସୁନ୍ଦର ନୂଆ ବ୍ଲଗକୁ ଏଠି। ଆଉ ଏବେ ଚାଲିଛି ସିଜିନ୍, କ'ଣ ଚାଲିଛି ନା ପୁରା ବାହାଘର ସିଜିନ୍ ଚାଲିଛି ଏଠି। ତ ଆଜି ଯାଉଛୁ, ଜଣେ ପିଇସି ଜଣେ ଅଛି, ତାଙ୍କର ଝିଅଙ୍କୁ ମ୍ୟାରେଜ୍ ଅଛି। ତ ଏଇଟା କେଉଁଝର ଅଛି ଏଠି। ତ ମାନେ ତାଙ୍କର ସେ କିଛି ଅଲଗା କେମିତି କିଛି ଅଛି, ଆମର ଯେମିତି ଟିକେ ଅଲଗା ମାନେ ସଂସ୍କୃତି ଏମିତି ଅଛି ଏଠି, ତାଙ୍କର ବି କିଛି ଅଲଗା, ମାନେ ଖାଇବାଟା ଆରମ୍ଭ କରି ଏନିଥିଙ୍ଗ ସବୁ କିଛି ଟିକେ ଅଲଗା ଅଛି ଏଠି। ତ ଆମେ ନୂଆ ଜାଗା ଯାଉଛୁ, ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆଣିବାକୁ ଯାଉଛୁ ଏଠି ମୁଁ। ତ ଏଇ ବ୍ଲଗ୍ରେ ଆପଣ ଦେଖିବେ ପୁରା ମସ୍ତ ମସ୍ତ ଭିଡ଼ିଓ ଏଇ ଭିଡ଼ିଓ ଅଛି ଏଠି। ଏଠି ଆପଣ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଅଛି ଏଠି। ଚାଲନ୍ତୁ ଭିଡ଼ିଓଟାକୁ ଆଗେ ନେଇଯିବା। ଆଉ ଗାଡ଼ି ବି ରେଡ଼ି ଅଛି ଏଠି, ମୁଁ ରେଡ଼ି ହେଇକି ବାହାରି ଯିବି ଏକାଥରେ କାହିଁକିନା କେଉଁଝର ଏଠି। ତ ଆମର ଜର୍ଣ୍ଣିରେ ଆପଣ ରୁହନ୍ତୁ, ସାଥ ଦିଅନ୍ତୁ ଆଉ ଭିଡ଼ିଓରେ ମଜା ବି। ତ ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ କେଉଁଝରରେ। କେଉଁଝର କେତେ ବାଟ ଅଛି? ଅଧଘଣ୍ଟା ଆମର ଅଛି, ଆଉ 15-20 ମିନିଟ୍ ପହଞ୍ଚିବା ପାଇଁ ଏଠି। ଆଉ ପହଞ୍ଚିବା ଭିତରେ ତ ମୁଣ୍ଡଟା କାହିଁ ଦେଖୁଛି, ଆଉ ଟଙ୍ଗ ଟଙ୍ଗ କରୁଛୁ ଏଠି, ତ ଅଧା ତ ମୁଣ୍ଡ ଦେଖାଯାଉଛି ଏଠି। ଆଉ ଇଏ ରହିଲା କେଉଁଝର ସାଇଡ଼୍ରେ ଏଠି। ଆଉ ଇଏ ଦେଖିପାରୁଥିବ ଏଠି ବାକି ଫୋନ୍ ଟାଣିଛି ଏଠି। ଇଏ ଆମର ହେଲା ତ ଆମେ ଆସି ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ପରେ ଆମର ସବୁ ଦେଖନ୍ତୁ, ଏ କୋଳି ଫୋଳି ପାରେ ରେଡ଼ି ଅଛି। ତୁ ମାର ମାରେ, ତୁ ଏତେ କୋଳି ଖାଉଛୁ, ଆହୁରି କେନ ମିଠା ଅଛି ନା? ମତେ ପାଚିଲାଟା ଦେ, ଏଇଟା ଦେ। ପଚେଇ ଯାଉନ। ଏଇଟା କ'ଣ ଏଇଠି? ଏଠି ପୋଜ ଦେଇଛି ମତେ ଏଇଠି ଟିକେ।
କୋଳି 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 ବିକୁନୁ ଏଇଠି। କୋଳି କୋଳି।
ପଚି ଯାଇଛି ନା କ'ଣ?
କୋଳି କିଲୋ 100।
ଏ ଗୋଟେ କୋଳି ମାନେ ଆଉ ଦିଟା ପଡ଼ିଲାଣି। ହେଇ, ଏ ପଚି ଯାଇଛି, ଏଇଟା ପଚି ଯାଇଛି ବୋଧେ କୋଳି, ବୋଧେ କୋଳି ପଚି ଯାଇଛି ଏରା।
ଏମିତି କୋଳି ଗୋଟେ ମାରିଲେ ଚାରିଟା କୋଳି ବସେ।
ମାନେ କୋଳି ପୁରା ପଚି ଯାଇଛି, ନାହିଁ କିଛି ଏଠି। ତ ଏବେ ରାତିର ଭିଉଟା ଦେଖନ୍ତୁ କେଉଁ ଭଳିଆ ଟାଇପ୍ର। ଏବେ ପାଖାପାଖି 6:30 7ଟା ଭିତରେ ହେଇଛୁ, କାରଣ ରାତି ବି ହେଇଗଲାଣି। ତ ଡେକୋରେସନ୍ ବି ବହୁତ ବଢ଼ିଆ ଅଛି, ମୁଁ ପାଖକୁ ଯାଇକି ଦେଖାଉଛି। ଏବେ ଦିଦିକା ସବୁ ରାଗିଲେଣି ଯିବା ଯିବି ଖାଇବା ପାଇଁ ଏଠି। ତ ଏବେ ଆମେ ଭିତରକୁ ଯାଉଛୁ। ତ ଖାଇବା ପିଇବା ସବୁ ବହୁତ ରେଡ଼ି ଅଛି। ମାନେ ଲୋକ ଏତେ ଭିଡ଼, ଆପଣ ବିଲିଭ୍ କରିବେ, ଆପଣ ଭିତରେ ଯାଇ ଦେଖାଉଛି, ଏତେ ମାତ୍ରାରେ ଭିଡ଼ ଏଠି। ଆଉ ଦେଖନ୍ତୁ କେତେ ଭିଡ଼ ଏଠି। ଆଉ ଇଏ ଦେଖ, ମେକଅପ୍ ଫେକଅପ୍ ହେଇକି ଭାଇ ସେ ପୁରା ଆସି ଆମ ଚୁଟି ଫୁଟି ମାନେ କ'ଣ ଏଠି? ହଁ, କୋଉଠି ଟିକେ ୱେଟ୍ କର ଟିକେ। ମାନେ ଏପଟେ ଏଠି କୋଉଠି? ଏଇଠି ଗୋଟେ। ଆରେ ହଁ, ଏଇଠି ବଢ଼ିଆ ଗୋଟେ, ଏଇଠି ବଢ଼ିଆ ଆସିବ। ର ର, ମୋ ତୋ ଫୋନ୍ ଉଠା କି ତୋ ଫୋନ୍ଟା କେମିତି ଲାଗୁଛି ଏଠି? ଏଇ ଆଇନା ମାରିଦେ ପଳେଇଲା ଏଇଠି। ଆଉ ଏପଟ ସାଇଡ୍ ହେଲେ ଖାଇବା ଏଠି। ଇଏ ତ ଫଟୋ ତାଙ୍କ କରିବ ଏଠି। ତୁ କାହା ଉଠଉଛୁ ଖାଲି ଏଠି? ତୁ କାହାର ଫଟୋ ଉଠୁଛୁ ଖାଲି ତୁ? ଭାଇ ସାହେବ, ଏତେ ଭିଡ଼ ଏଠି। ଏ ଦେଇ ତ ଚା ଲାଗ ଅଛି, ମୁଁ ଜମା ଖାଇପାରିବିନି, ଏତେ ଜୋରେ ଭିଡ଼ ଏଠି। ଦେଖନ୍ତୁ, ଆକ୍ଚୁଆଲି ୟାଙ୍କର 2-3 ହଜାର ଲୋକ ଉପରେ ୟାଙ୍କର ଏଇ କଲଚର୍ ଅଛି କି ଆପଣମାନେ ଏଠି ଯେଉଁଠି ହେବ କି ଏତେ ହିଁ ଲୋକ ଆସିବେ ଏଠି। ଆମର ଯେମିତି ଏତେ ଲୋକମାନେ ସବୁ ଜାଗାରେ ଅଲଗା ଜାଗା, ମୁଁ ଆପଣ ଯେମିତି କହିଥିଲି, ଏମିତି ଅଲଗା ଜାଗାରେ ଅଲଗା ସେମିତି କିଛି ଅଛି ଏଠି। ତ ଏଇ ଜାଗାରେ ବି ଏମିତି କିଛି ଅଛି। ସବୁଠାରୁ କହିବାକୁ ଗଲେ ଯାତ୍ରା ହେଇଗଲା ଆଉ, ମାନେ ପୁରା ଯାତ୍ରା ଆସି ମୁଁ ଆସି ପହଞ୍ଚିଛି ଏଠି। ଭିଡ଼ ଏଠି ମାନେ ଗୋଟେ ସାଇଡ଼୍ ଷ୍ଟାର୍ଟରଠୁ ଆରମ୍ଭ କରି ଏପଟ ସାଇଡ଼୍ ଏଠି ପର୍ଯ୍ୟନ୍ତ ଏଠି ପ୍ରବଳ ଯୋଉ ଭିଡ଼ ଅଛି ଏଠି। କ'ଣ ଜାଗା ନାହିଁ? ମତେ ଲାଗୁଛି ଲେଟ୍ କ'ଣ ମିଳିବନି କୋଉଥିରେ କିଛି ଏଠି। ମେଳାଠୁ କମ୍ ହବନି, ମେଳାଠୁ କମ୍ ହବନି ଏଠି ହେଲା। ଭାଇ ସାହେବ, ଏତେ ଭିଡ଼, ମୋ ଫୋନ୍ କି ଟାଣିଯିବ ଏଠି।
ମୁଁ କହୁଛି ମୁଁ ଏତେ ଭିତରେ କିଏ ଟାଣିଛୁ କି ଏଠି?
ଆୟ
ଆଁ ଆଁ, ଭଗବାନ, ମୁଁ ପାଇବି ଲୋ ସାଥିରେ ଖାଇବେ ଭାଇ। ଏତେ ଭିଡ଼ ଏଠି, ମାନେ ଆମ ଯାଉ ମିଳିଯାଇଛି ଏଠି ଭାତ ଡାଲି ଯାଉ ୟାକୁ ମିଳିଯାଇଛି ଏଠି ହେଲା।
ଖାଇବା ବି ମିଳୁନି। ଜବରଦସ୍ତି ଚିକେନ ଆଣିଛି, ଦଉନଥିଲା।
ଏ ଭଗବାନ, ସେ ଖାଇପାରିବୁନି କିଛି ହେଲା, ଜବରଦସ୍ତ ତାକୁ ମିଳିଛି ଏଠି। ଏଠି ଆଉ ନା ଯାଉଛୁ ଏଇଠି, ଆଉ ଯୋଉଠି ବି ପଡ଼ିବ ଏଠି। ଭାଇ ସାହେବ, ଦେଖୁଛୁ କେତେ ଭିଡ଼ ଏଠି। ତତେ ମୁଁ ଖାଇସାରା ଏଠି। ଏ କନ୍ୟା ଏତେ ବାହା ବୋଲି ସେତେ ଏଠି ବ୍ଲଗଟା କରିବି ଏଠି। ଦେଖିଛି ବାହା ଆସି ଆମ ସାଙ୍ଗେ ଆମ ଏଇ ଆମ ସାଙ୍ଗେ ମଜାମସ୍ତି କରୁଛି ଆସିକି ଏଠି। ଏଇଟା ଏଇ ବ୍ଲଗଟା ପକେଇବା 2 ଦିନ ପରେ, 2 ଦିନ ପରେ ପଡ଼ିବ ଏଠି। ବ୍ଲଗଟା ପଡ଼ିବ ଏଇଠି। ଏଇଟା ପୁରା ଦେଖ, ଇଏ ଆମର କନ୍ୟା ଆମର।
ବ୍ଲଗ କରୁଛି।
ମୋ ବ୍ଲଗ ୟୁଟ୍ୟୁବ। ସେ ବାହା କେତେ ଖୁସିରେ ଦେଖ କେତେ ବସିଛି ଏଠି, କିଛି ଲାଗୁନି। ସେ ବାହା ତା ଖୁସି ଲାଗୁଛି ପୁରା ଏଇଠି। ଏ ଭଗବାନ, ସେ ଖାଲି ବେଦୀରେ ପହଞ୍ଚିବ, ତାପରେ ସେ ଖୁସି ଦୁଃଖ ଜଣା ପଡ଼ିବ ଏଠି ପୁରା।
ନ ହସିଲେ ଫଟୋ ଭଲ ଆସିବନି।
ମେକଅପ୍ ସାରିଯିବ।
ସେଇଆ ମୁଁ ମେକଅପ୍ ସହିତ କାନ୍ଦିବାକୁ ଦୁଃଖ।
ଏ ରାନୀ।
ସେ କହୁଛି ତା ମେକଅପ୍ ସାରିଯିବ, ଆଉ କିଛି ସମୟ ପରେ ତା ବାହାଘର ହେଇଯିବ ଏଠି। ବଟ୍ କିନ୍ତୁ ତାକୁ ଏବେ ଲାଗୁଛି ମାନେ ଖୁସିରେ ପୁରା ମୁହଁଟା ପୁରା ଫୁଲି ଉଠୁଛି ପୁରା ଏଠି। ଦେଖିନ ମତେ ଦେଖ ତ, ପୁରା ଖୁସିରେ ମୁହଁ ଫୁଲି ସେଠି, ଆଉ ଟିକେ ବାହାଘର ହେଇଯିବ ଏଠି। ଏଇଟା ଏକ୍ସପେକ୍ଟେସନ ହେଲା। ଏଇ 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 ବର ଆସିଗଲେ ରେ। ମୁଁ ଏଇଟା ପକେଇବି ଯେତେବେଳେ ମୁଁ ଛୁଆ ବାହାଘର ପୂର୍ବରୁ ଏକ୍ସପେକ୍ଟେସନ ରିଆଲିଟି
ରହ ନା ରହ। ଏଇନେ ହସୁଛି, ଆଉ ଟିକେ ପରେ କାନ୍ଦିବ।
ସେଇଟା। ଚାଲ ଏଇପଟେ ଏଇପଟେ ଏଇପଟେ। ଏବେ ତ ପାଖାପାଖି ଆମର ବାହାଘରଟା ଏବେ ଷ୍ଟାର୍ଟ ହେଉଛି ନା, ଆଉ ରାତିରେ ସବୁ ସରିଲା ପରେ ଏଠି ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ମାନେ ଡ୍ରେସ୍ ଆଣିବା ପାଇଁ। ମାନେ ଇଏ ଦେଖ, ରାତିରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଇକି ପୁରା ନା କ'ଣ ଡ୍ୟାନ୍ସ ଫ୍ୟାନ୍ସ ଆମର କେତେ ଆଜି ମଜା ପୁରା ମଜା ମସ୍ତି କରିକି ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ପୁରା ଧୂଆଁ କରିଛୁ ପୁରା ଏଠି। ଆଉ ଦେଖ, ପୁରା ଆମର ଡ୍ୟାନ୍ସ ଫ୍ୟାନ୍ସ ପୁରା ଲାଇଟ୍ର ରାତିର ଲାଇଟ୍ ପୁରା ଏଠି। ଆଉ ଏବେ ମୁଁ ଯାଉଛୁ ଟିକେ ରୁମ୍, 3ଟା ପାଖେ ହେଲାଣି, ନିଦ ଜୋର ଲାଗିଲାଣି, ତ ପାଖରେ ଯାଉ ଶୋଇପଡ଼ିବୁ। ଏମିତି ତ ରାତିରେ ଶୋଇନୁ ଏଠି। ତ ଆମେ ଯାଉଛୁ ଜିନିଷ ପତ୍ର ଆଣିବା କିଛି ଏଠି। ତ ଆମେ ଆସୁ, ଦେନ୍ ସକାଳୁ ଉଠିକି ପୁଣି ଘରକୁ ପ୍ରସ୍ଥାନ କରିବୁ ଏଠି। ଆଉ ଚାଲ, ଖାଇ ତ ଆମେ ସାରିଛୁ ଏଠି, ବେଶୀ କିଛି ନାହିଁ। ଏବେ ରାତି 12ଟା ପରେ ହେଇଛି ନା, ପନିର ଫନିର ଭେଜ୍ ଖାଇଛୁ ଏଠି, ନନଭେଜ୍ ନାହିଁ ଏଠି। ଆଉ ପବନ ଗୋଟେ ପଡ଼ୁଛି ଏଠି। ତ ଚାଲ, ଆମେ ଯାଉଛୁ ରୁମ୍ କେବେ ଏଠି ଆସିକି ଟିକେ ଶୋଇପଡ଼ି ଟିକେ ରେଷ୍ଟ ନିଏ, ଦେନ୍ ରାତି ଆସିଲା ପରେ ଟିକେ ବାହାଘର ଦେଖିବି, ଟିକେ ବାହାଘର ଦେଖିକି ଆଉ ତାପରେ ସକାଳୁ ଉଠିକି ପୁଣି ଘରୁ ବାହାରିବି ଏଠି। କ'ଣ କହୁଛୁ ଏଠି? ଯିବ ନା ଏଠି? ରେଡ଼ି ରେଡ଼ି ପୁରା ନା?
ନା, ଏ ମୂଷାଟା।
ରାତି ଆଜି 4:30 ବେଳେ ଏବେ ଚାଲିଛି ବାହାଘର ଏଠି ନା। ସଇଲା, ଗୁଡ୍ ନାଇଟ୍। ସଇଲା ଏତିକିରେ, ଏତିକି ସଇଲା ଏତିକିରେ, ଟୋଟାଲ୍ ସଇଲା ଏତିକିରେ। ଆମେ ଏତିକି ରାତି 4:30 ଆସିଲାଣି। ମୋତେ ଲାଗୁଛି ନିଦ ମୋତେ, ଆଉ ଶୋଇପଡ଼ିବି ଟିକେ। ତ ଆପଣମାନେ ଦେଖିପାଇଲେ କି ଏଇ ପୁରା ହୋଲ୍ ଭିଡ଼ିଓରେ ଏଠି କେମିତି ଟାଇପ୍ର ମାନେ ବାହାଘରଠୁ ଆରମ୍ଭ କରି ଖାଇବା ପିଇବାଠୁ ବରଯାତ୍ରୀ ପର୍ଯ୍ୟନ୍ତ ରାତି ସାରା ପୁରା ଟାୟାର୍ଡ଼ ହେଇଗଲୁ, ପୁରା ଏଠି ଥକି ଯାଇଥିଲୁ ପୁରା ଏଠି ରାତି ସାରା ଏଠି ମାନେ ଖାଇବା ପିଇବା ସହିତ ପୁରା ଏଠି ରାତିରେ ପୁଣି ଏତେ ସମୟ ଅନେଇବା ଟୋଟାଲ୍ ପଳେଇଛି। ବରଯାତ୍ରୀ ସକାଳୁ ସକାଳୁ ବାହାରିଛୁ ଏଠି। ତ ଫିଲହାଲ ଆମେ ରେଡ଼ି ହେଇକି ମାନେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ସାଙ୍ଗେ ସାଙ୍ଗେ ଆଉ ସବୁ କିଛି କାମ ହେଇଗଲା, ଫୋନ୍ ଚାର୍ଜ ନଥିଲା, ଆସି ଘରେ ଚାର୍ଜ ବସେଇଲି ମୁଁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.